ସୁବର୍ଣ୍ଣରେଖା ବନ୍ଦରର ଉପସଭାପତି ଭାବେ ନିଜକୁ ପରିଚୟ ଦେଇ ରହୁଥିଲେ ପି.କେ. ସିଂ, ପ୍ରମୋଦ କୁମାର ସିଂ, ଗୋଟେ ନାବାଳିକା ଝିଅକୁ 2018ରୁ ଦୁଷ୍କର୍ମ କରି ଆଜି ପର୍ଯ୍ୟନ୍ତ ସିଏ ଫେରାର ଥିଲେ। ଯାହାକି ଏଇ 3 ବର୍ଷ ମଧ୍ୟରେ ସିଏ ବାଲେଶ୍ୱରର ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ, ରାଜନୈତିକ ନେତାମାନଙ୍କ ସହିତ ସିଏ ମିଶି ଏ ଲୋକମାନଙ୍କୁ ଶାସନ କରୁଥିଲେ। ବାଲିଆ ଚୌମୁଖରୁ ବହୁ ସରକାରୀ ଜମିକୁ ନିଜ ନାଁରେ ପଟ୍ଟା କରି ବିକ୍ରି କରିଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। ଏହା ବ୍ୟତୀତ ଆପଣ ଚାକିରି ନାଁରେ କୋଟି କୋଟି ଟଙ୍କା ଦଲାଲମାନଙ୍କୁ ଲଗାଇ ସିଏ ଏଠୁ ହଡ଼ପ କରିଛନ୍ତି। ସିଏ ଗତ 30 ତାରିଖ ଦିନ ତାଙ୍କର ଏଇ ଦୁଷ୍କର୍ମ ପାଇଁ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ସେ ଆଇଆଇସି ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛନ୍ତି ଏବଂ ସେ ଜେଲରେ ଅଛନ୍ତି। ସେ ତାଙ୍କୁ ସେଇ ପି.କେ. ସିଂଙ୍କୁ ସମ୍ମାନ ଦେଇ ଏ ଚୌମୁଖର ଗୁରୁ ଗୌରାଙ୍ଗ ଛକରେ ଲୋକମାନେ ଜୋତାରେ ପିଟି ତାଙ୍କ କୁଶପୁତ୍ତଳିକା ଦାହ କଲେ। କାହିଁକି ନା ସିଏ ଜଣେ ବହୁତ ଭଲ ଲୋକ ଥିଲେ, କାରଣ ସିଏ ଆମ ଅଞ୍ଚଳରେ ପଶୁ ପଶୁ ଆମ ଅଞ୍ଚଳର ଝିଅଙ୍କୁ ଦୁଷ୍କର୍ମ ଆରମ୍ଭ କଲେଣି। ଆଉ ଆମ ଏ ଅଞ୍ଚଳର କିଛି ଦଲାଲମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ। ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗଣ ଦୁଷ୍କର୍ମକାରୀ ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗଣ ଦୁଷ୍କର୍ମକାରୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳର ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଲାଗିଛି ପୁଣି ଏକ ଶକ୍ତ ଝଟକା, ଯାହାକି ବନ୍ଦରର ପରିଚାଳକ ପ୍ରମୋଦ କୁମାର ସିଂଙ୍କୁ ଏକ ନାବାଳିକା ବଳାତ୍କାର ଘଟଣାରେ ଜେଲ୍ ଯିବାକୁ ପଡ଼ିଛି। ତେଣୁ ବନ୍ଦରକୁ ବିରୋଧ କରି ଆସୁଥିବା ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଚୌମୁଖର ଗୁରୁ ଗୌରାଙ୍ଗ ଛକ ନିକଟରେ ଶ୍ରୀ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନାଯୋଗ୍ୟ ଯେ ବନ୍ଦରର ପରିଚାଳକ ପ୍ରମୋଦ କୁମାର ସିଂ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ କାର୍ଯ୍ୟ କରୁଥିବା ଜଳେଶ୍ୱର ଅଞ୍ଚଳର ଜଣେ ନାବାଳିକାଙ୍କୁ ଗତ 2018 ମସିହା ଜୁନ୍ 3 ତାରିଖରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇ ଚନ୍ଦ୍ରଶେଖରପୁର ଥାନାରେ 228/18 ନମ୍ବରରେ ଏକ କେସ୍ ରୁଜୁ ହୋଇଥିଲା। ତେବେ ଘଟଣାର 3 ବର୍ଷ ପରେ ଚନ୍ଦ୍ରଶେଖରପୁର ପୁଲିସ ଗତ ମେ 30 ତାରିଖରେ ଶ୍ରୀ ସିଂଙ୍କୁ ଗିରଫ କରିଥିଲେ। ତେଣୁ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ସଦସ୍ୟମାନେ ଶ୍ରୀ ସିଂଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି।
ବନ୍ଦର ପରିଚାଳକ ମୁଖ୍ୟ ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବନ୍ଦର କମ୍ପାନୀ ପରିଚାଳକ ମୁଖ୍ୟ ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗଣଦୁଷ୍କର୍ମକାରୀ ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗଣଦୁଷ୍କର୍ମ।
ଆଜି ଯେଉଁ କୁଶପୁତ୍ତଳା ଦାହ କରାଗଲା, ପି.କେ. ସିଂ, ପ୍ରମୋଦ କୁମାର ସିଂ ସେ ବନ୍ଦର ନାଁରେ କୋଟି କୋଟି ଟଙ୍କା ଲାଞ୍ଚ ଖାଇଛି ଏବଂ ଦୁଷ୍କର୍ମ ଥିବାରୁ ତାର ଆଜି ବି କୁଶପୁତ୍ତଳା ଆମେ ଦାହ କଲେ ଏବଂ ଜୁତାର ସ୍ତ୍ରୀ ଲୋକମାନେ ଜୁତାର ପିଟିଲେ, ଚାଞ୍ଚୁଣିରେ ପିଟିଲେ। କିନ୍ତୁ ସେ ଯେ ଏଭଳିଆ ଆମ ଏରିଆରେ କରୁଛନ୍ତି, ବହୁତ ଜମି ହଡ଼ପ କରିଛନ୍ତି ଆଉ ଚାକିରି ନାଁରେ ବହୁତ ପଇସା ଲୁଟି ଖାଇଛନ୍ତି। ତେଣୁ ତାଙ୍କୁ ଆମେ ବିରୋଧ କରି ଆଉ ତାର କୁଶପୁତ୍ତଳା ଦାହ କଲୁ ଏବଂ ନାବାଳିକା ଦୁଷ୍କର୍ମରେ ତାକୁ ଆମେ ଆଜି କୁଶପୁତ୍ତଳା ଦାହ କଲୁ ଗୋରୁଗହନା ଛକଠାରେ। ତେଣୁ ସରକାର ଏ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି କରୁ ଏବଂ ସେ ନାବାଳିକ ଦୁଷ୍କର୍ମରେ ଯେଉଁ କରିଛନ୍ତି ଘୋର ନିନ୍ଦନୀୟ। ଏଭଳିଆ ଶିକ୍ଷକ ଜଣେ ଇଞ୍ଜିନିୟର ହେଇକି କହିଲେ ମୁଁ ଇଞ୍ଜିନିୟର ପି.କେ. ସିଂ, ତେଣୁ ସେଇଭଳିଆ କରିଛନ୍ତି। ସରକାର ତାଙ୍କ ପ୍ରତି କିଛି ଦୃଢ଼ କରାଯାଉ ଏବଂ ଯେଭଳିଆ ସେ ଦୁଷ୍କର୍ମ କରିଛନ୍ତି ସେଇଭଳିଆ କର୍ମ ସେ ପାଉ। ଚୌମୁଖବାସୀ ଏବଂ ଆମ ଭିଟାମାଟି ସୁରକ୍ଷା କମିଟି ତାକୁ ବହୁତ ନିନ୍ଦନୀୟ ବୋଲି ଆମେ କହୁଛୁ।
ଗଣଦୁଷ୍କର୍ମକାରୀ ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗଣଦୁଷ୍କର୍ମକାରୀ ପି.କେ. ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।